ସ୍ୱାଭିମାନ, ଏଇ ସ୍ୱାଭିମାନ।
କିରେ, କେମିତି ଅଛୁ? ମାଙ୍କୁ କାମରେ ସାହାଯ୍ୟ କରୁଥିଲୁ ନା ନାଇଁ?
ହଁ, ବୁଝିଲୁ ମା।
ହଁ, ତୁ ଯାହା କାମ କରୁଥିବୁ ନା, ମୁଁ ଖୁବ ଭଲ ଭାବରେ ଜାଣିଛି। ବାବୁ ଓଳିକି ଆଉ ଅଫିସ କାମ ସବୁ ଠିକ ଠାକ ଚାଲିଛି ତ? ଆଉ କିଛି ଟେନସନ ନାହିଁ ତ? ଅଫିସ କାମ ନେଇ ମୋ ମାକୁ ହଇରାଣ କରୁନାହାନ୍ତି ତ?
ତୁ ଚିନ୍ତା କରନା, ତୋ ମାକୁ ମୁଁ ଟେନସନ ଦଉନି। ତୁ ଯୋଉ ଏଇ କିଛି ଦିନ ଛୁଟିରେ ରହିଗଲୁ, ସେଇଥିପାଇଁ ମାଙ୍କର ଚିନ୍ତା।
ଏ, ଚିନ୍ତା କଣ ପାଇଁ?
ବୁଝିଲୁ ନାରାୟଣୀ, ମଣିଷ ତା ଭଲ କାମ ସବୁ ତା ଡାହାଣ ହାତରେ କରେ। ଆଉ ତୁ ଚାଲିଗଲା ପରେ ତାଙ୍କ ଭଲ କାମ ସବୁ କରିବ କିଏ? ସେମିତି ପଡ଼ି ରହିଛି।
ତା ତ ସତ। ତମେ ଚିନ୍ତା କରନି ମା, ମୁଁ ଆସିଗଲିଣି ତ, ଦେଖିବ ସବୁ କାମ ଫଟାଫଟ ହେଇଯିବ। ବାବାରେ ବାବା, ମୋ ରିୟା ପିଆକୁ ତ ଦେଖୁନି।
ସେମାନେ ତାଙ୍କ ରୁମରେ ଅଛନ୍ତି।
ମୁଁ ଯାଉଛି, ଆଗ ତାଙ୍କୁ ଦେଖା କରିଦେଇ ଆସେ, ନହେଲେ ବାବାରେ ବାବା, ଏକାବେଳକେ ମହାଭାରତ ଆରମ୍ଭ ହେଇଯିବ। ବାସ୍।
ଷ୍ଟପ୍।
ତୋର ଏତେ ଦିନ ପରେ ଆମ କଥା ମନେ ପଡ଼ିଲା?
3 ଦିନ ପାଇଁ ଯାଇଥିଲୁ ଯେ ଆଜି ଫେରୁଛୁ?
ବାପରେ ବାପ, ଏତେ ରାଗ! ଝିଅ ହେଇକିରି ଯଦି ମା ପାଇଁ ରାଗିବ, ତାହେଲେ ମାର ଅବସ୍ଥା କଣ ହବ କହିଲ?
ଆଉ ତୁ କଣ ଭାବିଛୁ ଯେ ତୋତେ କଣ ଫୁଲ ଚନ୍ଦନ ଦେଇ ଆମେ ତୋତେ ପୂଜା କରିବୁ?
ଏକରେ ତ ଲେଟ୍ରେ ଆସି ଭୁଲ କରିଛୁ, ତାପରେ ପୁଣି ଇମୋସନାଲ ଡାଇଲଗ ମାରୁଛୁ। ତୁ କଣ ଭାବିଛୁ ତତେ ଆମେ ଏମିତି ଛାଡ଼ିଦେବୁ?
ସେ କଥା କଣ ମୁଁ ଜାଣିନି? ସେଥିପାଇଁ ମୁଁ ପୁରା ବ୍ୟବସ୍ଥା କରିକି ଆସିଛି।
କି ବ୍ୟବସ୍ଥା?
ତମ ଦି ଜଣଙ୍କ ପାଇଁ ବଢିଆ ଜିନିଷ ଆଣିଛି।
ଦେଖି ଦେଖି, କେମିତି ଜିନିଷ?
ଦେଖୁଛି, ଦେଖ। ଓହୋ ଓହୋ, ଆରେ ରୁହ, ଦେଖୁଛି।
ସେଇଟା
ଏଇଟା ନେ, ନଉନୁ, ନେ ନେ ନେ। କୁଆଡ଼େ ଗଲା? ଏଇଟା ତୋ ପାଇଁ।
ବଢିଆ କଲରଟା ନା?
ଏଇଟା ତୋ ପାଇଁ।
ବ୍ୟୁଟିଫୁଲ ହେଇଛି।
ବହୁତ ବଢିଆ ହେଇଛି। So sweet, thank you.
ମୋର ତ ଛୋଟ ମୁଣ୍ଡ, ସୁନା ହୀରା କାହୁଁ ପାଇବି ଯେ ତମମାନଙ୍କୁ ଆଣିଦେବି? ଏଇ ପଥର ମାଳି ଦିଟା ତମମାନଙ୍କ ପାଇଁ ଆଣିଛି।
ତୁ ସେମିତି କାହିଁ କହୁଛୁ ମାଉସୀ? ତୋର ଏ ପଥର ହାର ବି ଆମ ପାଇଁ ହୀରାଠୁ ବଳିକି।
ହଁ ମାଉସୀ, ତୋ ହାତର ରାଶି ଲଡୁ ଆଉ ବାଦାମ ଲଡୁ ଖାଇବା ପାଇଁ ଆମେ ଦି ଜଣ ତ ଅନେଇ ବସିଥାଉ।
ମୋ ଧନଟା ଲୋ, ମୋ ସୁନାଟା ଲୋ, ମୋ ମାଟା ଲୋ।
ହଉ ହଉ, ହେଲା ମାଉସୀ, ତତେ ମୁଁ ମାଫ କରିଦେଲି। ଯା ରେ ବୁଢୀ, ଯା।
ବୁଢୀ କଣ କହୁଛୁ? ହଁ, ତୋ ମା ବୁଢୀ, ତୋ ବାପା ବୁଢା। अरे मैं तो अभी भी जवान हूँ।